ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍, ନୂଆ ଟପିକ୍ ନୁହଁ, ଏଇଟା ହେଉଛି ନୂଆ କ୍ୟାରିୟର ଉପରେ। ତ ବହୁତ ବହୁତ ଜଣ ପିଲାଙ୍କ ତାକୁ ଅପେକ୍ଷା କରି ବସିଛନ୍ତି ନା କ'ଣ, ଦଶମ ପାସ୍ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଚାକିରି ଆସିଛି, ସେଇଟା ପୁଣି ବ୍ୟାଙ୍କରେ। ତ ପୁରା ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରେ ଭୁଲିବନି। ଦେଖନ୍ତୁ, ଆମର ବ୍ୟାଙ୍କ ଅଫ୍ ବରୋଦା ଅଫିସିଆଲ ନୋଟିଫିକେସନ୍ ଏଠି ପଳାଇଛି, ପୁରା 30 ପେଜ୍ର ନୋଟିଫିକେସନ୍ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମ 3/5 ଆରମ୍ଭ ହେବ, 23/5ରେ ସରିବ, ମାନେ ଅଲରେଡ଼ି ଆରମ୍ଭ ହେଇସାରିଲେ। ଦେଖନ୍ତୁ, ଆପଣଙ୍କୁ ପଇସା ବି ଦେବାକୁ ପଡ଼ିବ, ମାଗଣା ନୁହଁ। ଦେଖନ୍ତୁ, ତାପରେ ଆସିଲା କ'ଣ? ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ରେ ତା'ର ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏ ପୁରା ଷ୍ଟେଟ୍ଟା ଆପଣ ଦେଖିଲେ, ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 500ଟା। ପ୍ରତି ଷ୍ଟେଟ୍ ୱାଇଜ୍ ହିଁ ଭ୍ୟାକେନ୍ସି ବାହାରିଛି, ମାନେ state wise plus caste wise. ଆପଣ ଥରେ ତାକୁ ଟିକେ ଭିଡ଼ିଓକୁ ପଜ୍ କରି ଚେକ୍ କରିନେବେ। ଦେଖନ୍ତୁ, ଟୋଟାଲ୍ ଆସିଛି 500ଟା, 500ଟା ବି କମ୍ ନୁହଁ। ଆପଣଙ୍କୁ ଏକ୍ଜାମ୍ ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, କୌଣସି ମାନେ ପୋଷ୍ଟାଲ୍ ଭଳିଆ କୌଣସି ମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବନି, ଆପଣଙ୍କୁ ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ଦେଖନ୍ତୁ, ଆମେ ସେ କଥା ଭିଡ଼ିଓ ଆଗରେ କଥା ହେବା। ଦେଖନ୍ତୁ, ଟୋଟାଲ୍ ସବୁ ଷ୍ଟେଟ୍ ୱାଇଜ୍ ସବୁ, କେଉଁ ଷ୍ଟେଟ୍ରେ କେତେ। ଆମର ଓଡ଼ିଶାରେ ଅଛି ମାତ୍ର 17ଟା। 17ଟା ଜେନେରାଲ କାଷ୍ଟ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ 500ଟା। ଏଜ୍ ହେଉଛି କେତେ? 18 ବର୍ଷରୁ 26 ବର୍ଷ। ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 26 ବର୍ଷ। ଆଉ ଆପଣ ଦଶମ ପାସ୍ କରିଥିବା ଦରକାର। ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଲାଙ୍ଗୁଏଜ୍, ମାନେ ଓଡ଼ିଶାରେ ହେଉଛନ୍ତି ମାନେ ଆପଣଙ୍କୁ ଓଡ଼ିଆ ଶିଖିଥିବା ଦରକାର। ତାପରେ ଏଠି ଆସିଲା କେଉଁ ରୋଲ୍ ନା ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ। ଦେଖନ୍ତୁ, ଆପଣଙ୍କ ସାଲାରୀ ତାହେଲେ କେତେ? 19,500ରୁ 37,815। 19,500 ବେସିକ୍, ବଢ଼ି ବଢ଼ି 37,815 ଟଙ୍କା ହେଇଯିବ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ'ଣ? ଆପଣଙ୍କୁ ଏଇଟା ଭିଡ଼ିଓକୁ ପଜ୍ କରି ଥରେ ଦେଖି ନିଅନ୍ତୁ। ଇଣ୍ଡିଆନ୍ ହିଁ ଅବଭିୟସଲି ହେଇଥିବେ। ତାପରେ ହେଲା ଏଜ୍ ରିଲାକ୍ସେସନ୍, 5 ବର୍ଷ, 3 ବର୍ଷ, 10 ବର୍ଷ, ଏଗୁଡ଼ା ସବୁ ହିଁ ଆପ୍ଲାଏ ଅଛି SC, ST, OBC ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କୁ ପୁରା ମେନ୍ ପାର୍ଟକୁ ଅବିକା ନେଇଯାଉଛି, ରହିଥାନ୍ତୁ ଟିକେ। ହଁ, ଏବେ ଆସିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ମୁଁ କହିଥିଲି ଆପଣଙ୍କୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 10th standard. ଆଉ ଆପଣଙ୍କୁ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଆପଣ ଯେଉଁ ଷ୍ଟେଟ୍ରୁ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର, ଆଉ ପୁରା ଭଲସେ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର। ଦେଖନ୍ତୁ, ତାପରେ ଆସିଲା କ'ଣ? ତାପରେ ଏଇଟା ଆସିଲା main application fees and intimation. ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ ଯଦି ଆପଣ କ'ଣ ହେଇଥିବେ ନା ଜେନେରାଲ, EWC and OWC, OBC candidate ହେଇଥିବେ। ଜେନେରାଲ ବାଲାଙ୍କ ପାଇଁ, OBC ଆଉ EWS ପାଇଁ 600 ଟଙ୍କା। ଆଉ 100 ଟଙ୍କା ହେଉଛି କାହା ପାଇଁ ନା SC, ST, PWBD, EXS, DIX and women, ଆଉ ସ୍ତ୍ରୀ ଲୋକଙ୍କ ପାଇଁ ମଧ୍ୟ 100 ଟଙ୍କା। ମୁଁ ବୁଝିପାରିନି, ଜେନେରାଲ ବାଲାଙ୍କ ପିଲାଙ୍କ ପାଇଁ ଏତେ କାହିଁକି ଇଏ କରୁଛନ୍ତି? ଜେନେରାଲ ବାଲାଙ୍କ ପିଲାଙ୍କ ଏତେ ଇଏ 600 ଟଙ୍କା ଲେଖା। ଛାଡ଼, ସେଇଟା ତାଙ୍କର ଅଫିସିଆଲ ନୋଟିଫିକେସନ୍ ଆଇଛି, ସେଥିରେ କ'ଣ ଦେଖିପାରୁଥିବେ, 600 ଟଙ୍କା, 100 ଟଙ୍କା। ଆଉ ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ରିଟର୍ନ ମିଳିବନି। ଆପଣ ଭାବୁଛନ୍ତି ଯେ ଏକ୍ଜାମ୍ ଆଟେଣ୍ଡ କଲେ ରିଟର୍ନ ମିଳିବ ନା, ସେଇଟା ନାହିଁ। ଆପଣଙ୍କୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଆଉ ଟ୍ୟାକ୍ସ ଫ୍ୟାକ୍ସ ସବୁ ମିଶିକି ଏଇଟା ହେଇଛି। ଦେଖନ୍ତୁ, ତାପରେ କେଉଁଠି ଲୋକାଲ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ଆପଣଙ୍କର ଆପଣଙ୍କ ଷ୍ଟେଟ୍ରେ ହିଁ ପୋଷ୍ଟିଂ ହେବ, ଆପଣ ଡିଷ୍ଟ୍ରିକ୍ଟରେ ବି ପ୍ରାୟ ପୋଷ୍ଟିଂ ହେଇପାରେ। ତ ଦେଖନ୍ତୁ, ଏଠି ଆସିଲା କ'ଣ ନେମ୍ ଆମକୁ। ଏଠି ଦେଖନ୍ତୁ, ଏଇଟା ହେଉଛି ପରୀକ୍ଷା। ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ପୋଷ୍ଟିଂ ହେଇଯିବ। କେଉଁ କେଉଁ ସବଜେକ୍ଟ ଅଛି ଦେଖନ୍ତୁ। ଇଂଲିଶ ଅଛି 25 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 25, 25 mark, 20 minute. 25ଟା question, 25 mark, 20 minute. ତାପରେ ହେଲା ଜିକେ, 25 ମାର୍କ, 25ଟା କ୍ୱେଶ୍ଚନ୍, 20 ମିନିଟ୍। ତାପରେ ଦେଖନ୍ତୁ, ତାପରେ ଆସିଲା କ'ଣ? ଏଠି ଆସିଲା ଏଲିମେଣ୍ଟାରୀ ଏରିଥମେଟିକ୍। ଦେଖନ୍ତୁ, ଏଠି ଏଲିମେଣ୍ଟାରୀ ଏରିଥମେଟିକ୍, ସିଏ ବି ସେୟା, 25 ମାର୍କ, 25ଟା କ୍ୱେଶ୍ଚନ୍। ଜେନେରାଲ ଆୱାରନେସ୍, ଏଗୁଡ଼ା ବି ସେୟା। ସାଇକୋମେଟ୍ରିକ୍ ଟେଷ୍ଟ, ରିଜନିଂ, ଏଇଟା ବ୍ୟାଙ୍କିଂରେ ପ୍ରାୟ ମେନ୍। ଏଇଗୁଡ଼ା ହିଁ ଆପଣଙ୍କର ମାନେ କ'ଣ ଟିକେ ମାର୍କ ଡିସାଇଡ଼୍ କରିବ। ଟୋଟାଲ୍ ହେଉଛି କେତେ? 80 ମିନିଟ୍, 100ଟା କ୍ୱେଶ୍ଚନ୍, 100 ମାର୍କ। ଦେଖନ୍ତୁ, ଆପଣ ଯେତେ ମାର୍କ ରଖିବେ, ସେଇ ହିସାବରେ ତାଙ୍କର ସର୍ଟ ଲିଷ୍ଟ ହେବ, ମାନେ କ'ଣ ମେରିଟ୍ ଲିଷ୍ଟ ବାହାରିବ। ଆପଣଙ୍କୁ ସେଇ ହିସାବରେ ଆପଣଙ୍କ ଯେଉଁ ଫୋନ୍ ନମ୍ବର କି ଇମେଲ୍ ID, ସେଥିକୁ ମେସେଜ୍ ପଳାଇବ। ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ମାନେ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ସବୁ ଷ୍ଟେଟ୍ ଅଛି, ଆମର ଓଡ଼ିଶା ବି ଅଛି, ଦେଖିପାରୁଥିବେ, ଏଠି ଓଡ଼ିଶା ଅଛି। ଦେଖନ୍ତୁ, ଏଠି ଓଡ଼ିଶା ବି ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ ଆର ଓଡ଼ିଆ, ମେନ୍ ହେଉଛି ଓଡ଼ିଆ। ଦେଖନ୍ତୁ, ସବୁ ଯାକ ଷ୍ଟେଟ୍ ଦେଇଦେଇଛି। ତାହେଲେ ଆପଣ ଭିଡ଼ିଓକୁ ଭଲସେ ଦେଖିଦିଅନ୍ତୁ। ଯଦି ବି କିଛି ଡାଉଟ୍ ହେଲା, କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।